ନବା, ଏଇ ଯୋଉ ପୋଡ଼ପିଠା କେବେଠାରୁ ପ୍ରସ୍ତୁତ କରିଥାନ୍ତି ଏବଂ କାହିଁକି ମା ଅଲିଅଳିରେ ତାଙ୍କ ପୁତ୍ରମାନଙ୍କୁ ପୋଡ଼ପିଠା ପରସି ଦେଇଥାନ୍ତି?
ଜୟ ଜୟ ଜଗତ, ଜୟ ଜୟ ଜଗନ୍ନାଥ। ମଣିମାଙ୍କର ଅପାର କରୁଣା ନବଦିନାତ୍ମକ ଯାତ୍ରାରେ ଭକ୍ତ ଭଗବାନର ଯୋଉ ସମନ୍ୱୟ ହେଇଛି, ଯୋଉ ମିଳନ ହେଇଛି, ସେ ମିଳନରେ ମହାପ୍ରଭୁ ଗଲାବେଳେ କହିକି ଯାଇଛନ୍ତି, ମା ଲୋ, ଫେରିଲା ବେଳକୁ ତୋ ହାତର ପୋଡ଼ପିଠା ଟିକେ ରାନ୍ଧିଥିବୁ। ମା କହିବାରେ, ଜଗତକର୍ତ୍ତା ଜଗତ ମଙ୍ଗଳମୟ ଠାକୁର ଜଗନ୍ନାଥ, ତୋ ପାଇଁ 56 ପଉଟିର ବିଭିନ୍ନ ପ୍ରକାର ପିଠା ପଣା ଭୋଗ ରାଗ ଖଞ୍ଜା, ତତେ ମାଉସୀ ମାଟେ କଣ ଦେଇପାରିବ? ମହାପ୍ରଭୁ କହିଛନ୍ତି, ନାଇଁ ଲୋ ମା, ପୁଅ ଯେତେ ଐଶ୍ୱର୍ଯ୍ୟଯୁକ୍ତ ହଉ, ଯେତେ ପ୍ରକାର ଭୋଜନରେ ଆହ୍ଲାଦିତ ହଉ ପଛେ, ତାର ଆନନ୍ଦ କିନ୍ତୁ ମା ହାତରେ ଥାଏ। ମା ହାତର ମହକ, ମା ହାତର ସ୍ୱାଦରେ ପୁରା ମମତା ଥାଏ। ଏ ହେଉଛି ମମତା, ଭଲ ପାଇବା, ଭକ୍ତିର ଅନନ୍ୟ ପର୍ବ। ଘୋଷଯାତ୍ରାରେ ପର୍ବ, ପ୍ରତ୍ୟାବର୍ତ୍ତନ ଯାତ୍ରାରେ ପର୍ବ, ବାହୁଡ଼ା ଯାତ୍ରାରେ ପର୍ବ, ଯୋଉ ପର୍ବରେ ମହାପ୍ରଭୁ ଅଟକିବେ ମା ଘରେ। ମା ଅପେକ୍ଷା କରିଛି ପୁଅକୁ, ପୁଅର ମନ ବ୍ୟାକୁଳ ହେଉଛି, ମା ଘରକୁ ଆସିବ। ଏଇ ମାତା ପୁତ୍ରର ବାତ୍ସଲ୍ୟ ମମତାର ପ୍ରତୀକ ସ୍ୱରୂପ ପୋଡ଼ ପିଠାର ଯୋଉ ପ୍ରସାଦ ପ୍ରସ୍ତୁତ କରାଯାଇଅଛି, ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଅଳେଇଚର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝା ଯାଇ ସକାଳୁ ଶୀତଳତା ପ୍ରଦାନ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ମା ଜାଣିଛି ପୁଅ କଣ କଣ ଭଲ ଲାଗେ, ସେଇ ଅନୁଯାୟୀ ମା ତିଆରି କରିଛି। 3 ଦିନ 3 ରାତି ମା ଅନିଦ୍ରା ରହିଛି, କାରଣ ମୋ ପୁଅ ଆସୁଛନ୍ତି। ରାତି ଯାକ ଅନିଦ୍ରା ରହି ସେ ପୋଡ଼ ପିଠାକୁ ସିଝେଇଛି। ଜଗନ୍ନାଥ ପ୍ରଭୁ ବଳଭଦ୍ର ମା ସୁଭଦ୍ରାଙ୍କ ପୋଡ଼ପିଠା ସମର୍ପଣ ହେଇଗଲା ପରେ ସେ ପୋଡ଼ପିଠା ହେଇଯାଏ ମହାନ, ସେ ପୋଡ଼ପିଠା ହେଇଯାଏ ଶ୍ରେଷ୍ଠ। କୌଣସି ଏକ ସ୍ଥାନରୁ ଏକ ଅଜଣା ସଂଯୁକ୍ତ ହେଇଯାଏ ବାସ୍ନା, ବାସ୍ନାମୟ ହେଇଯାଏ ଚତୁର୍ଦିଗ, ମହକି ଯାଏ, ପୁଲକିତ ହେଇଯାଏ ଜଗନ୍ନାଥ ସଂସ୍କୃତି। ଯୋଉ ସଂସ୍କୃତି ଭିତରେ ଯୋଉ ପୋଡ଼ପିଠାକୁ ପାଇବା ପାଇଁ ଭକ୍ତ ଭିତରେ ଅବିଳତା ସୃଷ୍ଟି ହୁଏ, ଭକ୍ତ ଭିତରେ ବ୍ୟାକୁଳତା ସୃଷ୍ଟି ହୁଏ। ସେ ପୋଡ଼ପିଠା ପୋଡ଼ା ଯାଇନାହିଁ, କିନ୍ତୁ ନା ତାର ପୋଡ଼ପିଠା। ସେ ପୋଡ଼ପିଠାକୁ ସମର୍ପଣ କରି ଏ ଜଗନ୍ନାଥ ଭକ୍ତ ପ୍ରେମୀ ସମସ୍ତଙ୍କ ମନରେ ଆନନ୍ଦ, ଭକ୍ତିଭାବ, ଭଲ ପାଇବା, ଶ୍ରଦ୍ଧା ସୁମନ ଏବଂ ଭକ୍ତିର ବନ୍ଧନରେ ବାନ୍ଧିବା ପାଇଁ ଚେଷ୍ଟା ପୋଡ଼ପିଠାର ଏ ଅନନ୍ୟ ଶ୍ରେଷ୍ଠ ପର୍ବ। ଜୟ ଜଗନ୍ନାଥ।
ଆମେ ଦେଖିଛେ ଯେମିତି ମହାପ୍ରଭୁ ରଥଯାତ୍ରାରେ ଯେମିତି ଜନ୍ମବେଦୀକୁ ବିରାଜମାନ କରନ୍ତି, ଭାଇ ଭଉଣୀକି ସାଙ୍ଗରେ ନେଇ ଯାଇଥାନ୍ତି, ଗଲାବେଳକୁ ମାଉସୀ ଘରେ ଦେଖା ହେଇକି ଯାଆନ୍ତି। ତ ଇଏ ପରିବାରର ପରମ୍ପରା ଆପଣ କିଭଳି ଦେଖୁଛନ୍ତି? ଆମେ ତାଙ୍କଠୁ ହିଁ ଶିକ୍ଷା ଲାଭ କରିବାର କଥା।
ଇଏ ହେଉଛି କେଉଁ ଆଦିମ କାଳରୁ, କେଉଁ ପୁରାଣ କାଳରୁ ମାଙ୍କର ମୂର୍ତ୍ତି ବା ମାଙ୍କର ମନ୍ଦିର ବଡ଼ଦାଣ୍ଡର ମାଳିନୀ ନଦୀ ତଟ କୂଳରେ ଅବସ୍ଥାପିତ। ଜଗତର ନାଥ ଜଗନ୍ନାଥ ଏବଂ ମାଙ୍କ ଭିତରେ ସମ୍ପର୍କ ସବୁ ଯୁଗରେ ଅଛି। ତ୍ରେତୀୟ ଦେଖନ୍ତୁ, ଦ୍ୱାପର ଦେଖନ୍ତୁ, ଶ୍ରୀ ରାମଚନ୍ଦ୍ର ସାଙ୍ଗରେ ମା କୈକେୟୀ ରୂପେ ଥିଲେ। ଦ୍ୱାପରରେ କୃଷ୍ଣଙ୍କ ଅବତାରରେ ମା ଯଶୋଦା ରୂପେ ଥିଲେ। ପ୍ରତି ଜନ୍ମରେ ମହାପ୍ରଭୁଙ୍କର ମା ହୋଇ ମା ରହିଛନ୍ତି। ଏଇ ଜଗନ୍ନାଥଙ୍କର ଅବତାରରେ ମଧ୍ୟ ମା ଭଦ୍ରାଙ୍କ ଠାରୁ ସୃଷ୍ଟି ହୋଇ ଭଦ୍ରାଙ୍କର ଶ୍ରୀମୁଖ ସହ ମାଙ୍କର ଅବସ୍ଥାପନ ହେଇଛି ମନ୍ଦିରରେ। ମା ହେଉଛନ୍ତି ଅର୍ଦ୍ଧଶୋଷିଣୀ, ଅର୍ଦ୍ଧାସିନୀ, ଚଣ୍ଡୀ ସ୍ୱରୂପା। ମାଙ୍କର ପାଦଦେଶରେ ମହାପ୍ରଭୁ ଦେବ ଦେବ ମହାଦେବ ପଶୁପତିନାଥ ମଣିମା ଆବିର୍ଭାବ କରିଛନ୍ତି। ସ୍ୱୟମ୍ଭୁ ଭାବେ ମହାପ୍ରଭୁ ଆବିର୍ଭାବ କରିଛନ୍ତି। ମାଙ୍କର ସେଇ ଚଣ୍ଡୀ ସ୍ୱରୂପା ଜଳରାଶିକୁ ଶୋଷଣ କରିଦେଇ ନିଜର ପୁତ୍ରମାନଙ୍କୁ ସୁରକ୍ଷା ପ୍ରଦାନ କରିଥିବାରୁ ମାଙ୍କର ନାଁ ଅର୍ଦ୍ଧଶୋଷିଣୀ। ମାଙ୍କର ନାଁ ମଧ୍ୟ ପ୍ରଳୟ ବାରି ଶୋଷଣ କାରିଣୀ। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ସେ କ୍ଷେତ୍ରକୁ ମାଡ଼ି ଆସେ, ଜଗନ୍ନାଥଙ୍କୁ କଷ୍ଟ ହବ ଏଇ ଭାବନାରେ, ଏଇ ବାତ୍ସଲ୍ୟ ମମତାରେ ମା ଘଣ୍ଟ ଘୋଡ଼େଇ ଦିଏ, ସମସ୍ତ ଜଳରାଶିକୁ ଶୋଷଣ କରିଦିଏ, ଶୁଷ୍କତା ପ୍ରଦାନ କରିଦିଏ। ମୋର ପୁଅ ଝିଅ ଭଲରେ ରୁହନ୍ତୁ, ତାଙ୍କୁ ମୁଁ ଆଞ୍ଚଲ ଘୋଡ଼େଇ ରଖିବି। ଏଇ ଭାବନା ହେଉଛି ମା ଏବଂ ପୁତ୍ର ବା ମା ଏବଂ ପିଲାମାନଙ୍କର ଯୋଉ ସମ୍ପର୍କ। ପିଲାମାନଙ୍କୁ କୌଣସି ଏକ ବିପଦ ଆସୁଥିଲେ ମା ଆଗକୁ ଚାଲିଯାଏ, ନିଜର ଜୀବନକୁ ବାଜି ଲଗେଇ ଦିଏ। ସେଇ ହେଉଛି ଜଗନ୍ନାଥ ସଂସ୍କୃତି। ମାନବ ଲୀଳାକୁ ଚରିତାର୍ଥ କରିବା ପାଇଁ ମା ମାଉସୀ ମା ଜଗନ୍ନାଥ ସଂସ୍କୃତିକି ମହନୀୟ କରିବା ପାଇଁ, ପବିତ୍ରମୟ କରିବା ପାଇଁ ଏ ହେଉଛି କାଳିଆର ଦିବ୍ୟ ଲୀଳା।
ଆମେ ଦେଖିଛୁ ଯେତେବେଳେ ପୂଜାପାଣ ସାଆନ୍ତ ଆସିକି ଯେତେବେଳେ ୟାକୁ ମନ୍ତ୍ରୋପଚାରରେ ପୋଡ଼ପିଠା ଟେକି ଦେଇଥାନ୍ତି, ସମର୍ପଣ କରିଥାନ୍ତି, ତାହେଲେ କିଭଳି ଆପଣ ଅନୁଭବ କରିଥାନ୍ତି?
ଇଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ସେଇ ଅପୂର୍ବ ଲୀଳା, ସେଇ ଦିବ୍ୟ ଲୀଳା, ଯୋଉ ଲୀଳାକୁ ମହାପ୍ରଭୁଙ୍କୁ ସମର୍ପଣ ହେଇଯାଏ ପୋଡ଼ପିଠା। ଯୋଉ ଆନନ୍ଦ, ଯୋଉ ଭାବ, ଯୋଉ ଭକ୍ତି, ସେ ଭକ୍ତି ଭିତରେ ଆମେ ବାନ୍ଧି ହେଇଯାଉ, ଜଗନ୍ନାଥ ସଂସ୍କୃତି ମହନୀୟ ହେଇଯାଉ, ଜଗନ୍ନାଥ ସଂସ୍କୃତି ବିଶ୍ୱମୟ ହେଇଯାଉ। ଜଗନ୍ନାଥଙ୍କୁ ଆପଣାର କରିବାର, ତାଙ୍କ ପାଖରେ ନିଜକୁ ହଜେଇ ଦେବାର ଏଇ ଚେଷ୍ଟା ଭିତରେ ଭକ୍ତଟିଏ କାମନା କରିଛି ପ୍ରଭୁଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୋଡ଼ପିଠାର ମାହାତ୍ମ୍ୟ, କିଭଳି ଭାବେ ଏ ଅର୍ଦ୍ଧଶୋଷଣୀ ମାଙ୍କ ଠାରୁ ପୋଡ଼ପିଠା ଖାଇଥାନ୍ତି ସେ ବିଗ୍ରହ ମାନେ ଏବଂ ଏଇଠାରେ ହିଁ ରଥ ଅଟକିଯାଏ।
କମିଂ ଅପ୍ର ପ୍ରାୟୋଜକ।